ତେବେ ବାତ୍ୟା ଫୋନିର ତାଣ୍ଡବ ଯୋଗୁଁ ଏଥର ଟିକେ ଫିକା ପଡ଼ିଛି ପୁରୀରେ ରଜ ମହୋତ୍ସବ। କାଳ ପବନରେ ବଡ଼ ବଡ଼ ଗଛ ଟଳି ପଡ଼ିଥିବାରୁ ରଜ ଦୋଳିର ମଉଜ ବି କମ୍ ରହିଛି। ତଥାପି ପହିଲି ରଜରେ ଏକାଠି ହୋଇ ନାଚଗୀତ ସହ ଖୁସି ମନାଇଛନ୍ତି ଝିଅ ଏବଂ ନବବିବାହିତା। ଗଛର ଦୋଳି ନଥିଲେ ବି ସାଙ୍ଗସାଥୀଙ୍କ ମେଳରେ ବାଉଁଶ ଏବଂ ଦଉଡ଼ି ଦୋଳିରେ ଖେଳି ଖୁସି ମନାଇଛନ୍ତି। ଏହାସହ କିଛି ଯୁବ ସଂଗଠନ ରଜ ମଉଜ ଫିକା ନ ପଡ଼ିବା ପାଇଁ କିଛି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। 3 ଦିନ ଧରି ପୁରୀ ମାର୍କଣ୍ଡେଶ୍ୱର ସାହିରେ ବୁଢ଼ୀମା ତୋଟାରେ କରାଯାଇଛି ରଜ ମହୋତ୍ସବ। ଏଠାରେ ଦିନବେଳା ଦୋଳି ଏବଂ ପୋଡ଼ପିଠା ସହ ଖେଳକୁଦର ଆସର ଜମିବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଏଠାରେ ରଜ ଖଲିପାନ ସହ ଛୋଟ ପିଲାଙ୍କର ଖେଳକୁଦ ଏବଂ ମନୋରଞ୍ଜନ ପାଇଁ ବି କରାଯାଇଛି ବ୍ୟବସ୍ଥା। ପୁରୀରେ ରଜ ପରିବେଶ କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅକ୍ଷୟ ମିଶ୍ର।
ଆଜି ହେଉଛି ପହିଲି ରଜ। ବିଶେଷ କରି ଯଦି କହିବା ତେବେ ଉତ୍କଳର ଏହା ଏକ ଗଣପର୍ବ। ବିଶେଷ ଭାବରେ ଯଦି କହିବା ତେବେ ପୁରୀରେ ଫନିର ପ୍ରଭାବରେ ଅନେକ ଗଛଲତା ଭାଙ୍ଗି ଯାଇଥିଲେ ମଧ୍ୟ ରଜକୁ ଟିକେ ଫିକା କରିଦେଇଛି, କାରଣ ଯେଉଁ ଗଛରେ ସେମାନେ ଦୋଳି ଖେଳୁଥିଲେ ଆଜି ସେ ଗଛ ନାହିଁ। କିନ୍ତୁ ଯେଉଁ ରଜ ପାଳନ କରାଯାଏ ଅନୁଷ୍ଠାନମାନଙ୍କ ପକ୍ଷରୁ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ବାଉଁଶ ବା ବିଭିନ୍ନ ରେ ଦୋଳି କରାଯାଇଛି ଏବଂ ଝିଅମାନେ ଆସିକିରି ସକାଳୁ ସକାଳୁ ଏଠି ଦୋଳି ଖେଳୁଛନ୍ତି। ଯେହେତୁ ତାଙ୍କର ଆଜି ପ୍ରମୁଖ ପର୍ବ, ଦୋଳି ଖେଳୁଛନ୍ତି। ତ ଆମ ସହିତ ମଧ୍ୟ ଯଦି କହିବା ତେବେ ଅନେକ ଦେଖିପାରିବେ ଝିଅମାନେ ଅଛନ୍ତି ଏବଂ ସେମାନେ ଦୋଳି ଖେଳୁଛନ୍ତି, ତାଙ୍କ ସାଙ୍ଗମାନେ ତାଙ୍କୁ ଦୋଳି କରୁଛନ୍ତି ଏବଂ ସମସ୍ତେ ମଧ୍ୟ ନୂଆ ନୂଆ ଡ୍ରେସ୍ ପରିଧାନ କରି ଆସିଛନ୍ତି ରଜର ପୁରା ମୌଜ କରିବା ପାଇଁ। ତ ଆମ ସହିତ କିଛି ଅଛନ୍ତି। ଆଜି ହେଉଛି ପହିଲି ରଜ, ତ କେମିତି ଆପଣ ଏନ୍ଜୟ କରୁଛନ୍ତି? ଫନିରେ ଗଛଲତା ନାହିଁ, ତେଣୁ ଦୋଳି କେଉଁଥିରେ ବନ୍ଧା ହେଇ କେମିତି ଖେଳୁଛି?
ବହୁତ ମସ୍ତି ହେଉଛି। ଝିଅମାନେ କେତେ ସାରା ପାନ, ରଜପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ବହୁତ ସାରା ମସ୍ତି କରୁଛୁ। କାହିଁକିନା ଫନିରେ ସବୁ ନଷ୍ଟ ହେଇଯାଇଛି, ତ ସେଥିପାଇଁକା ଏଥରକ ଆରେଞ୍ଜ କରିଛନ୍ତି, ବହୁତ ଭଲ କରିଛନ୍ତି। ଆମେ ବହୁତ ସାରା ମସ୍ତି କରୁଛୁ, ଏନ୍ଜୟ କରୁଛୁ।
ଫନିରେ ତ ସାଧାରଣତଃ ସବୁ ଗଛପତ୍ର ଭାଙ୍ଗି ଯାଇଥିଲା, ତଥାପି ଲୋକ ମାନେ କିଛି ଜଣ ଏମିତି ଭଲ ଆରେଞ୍ଜ କରିଥିବାରୁ ଆମେ ତାଙ୍କୁ ମାନେ ହୃଦୟରୁ ଧନ୍ୟବାଦ ଦେଉଛୁ, କାହିଁକିନା ଏତେ ଅସୁବିଧାରେ ବି ସିଏ ଗୋଟେ ଭଲ ଆରେଞ୍ଜ କରିଛନ୍ତି। ଯେହେତୁ ଆଜି ପହିଲି ରଜ ଆମମାନଙ୍କ ଖୁସି ପାଇଁ।
ଫନିରେ ମଜା, କାହିଁକିନା ଏଠି ଗଛ ସବୁ ଭାଙ୍ଗି ଯାଇଛି, ଏଇଠି ତ ଦୋଳି ବି ଭଲସେ ହେଇନଥିଲା, କିନ୍ତୁ ଭାଇମାନେ ଆମର ସବୁ ମିଶିକି ସେ ଭଲସେ ଦୋଳି କରିଛନ୍ତି। ଏଠି ବି ଷ୍ଟେଜ୍ ପଡ଼ିଛି କି ଡ୍ୟାନ୍ସ କରିପାରିବେ, ବ୍ରେକ୍ ଡ୍ୟାନ୍ସ ପାଇଁ ଯେଉଁ ଦୋଳି ହେଇଛି। ଆଉ ଆମର ତ ଏଠି ଫେଭରେଟ୍ ହେଲା ପାନ, ଯେଉଁ ଇଏ ରଜ ପାନ। ଆଉ ଏଠି ଭଲ ବି ଦୋଳି ଆଉ ସେଲ୍ଫି ଯେଉଁ ଇଏରେ ଇଏ ହେଇଛି, ଏଠି ଆମେ ବହୁତ ସାରା ଏନ୍ଜୟ କରିପାରୁଛୁ।
ବିଶେଷ ଭାବରେ କହିବା, ଦୋଳି ଖେଳୁଛ, କେମିତି ମଜା ଲାଗୁଛି?
ବହୁତ ବହୁତ ମଜା ଲାଗୁଛି। ଆଉ ଆଜି ଯେହେତୁ ପହିଲି ରଜ, ଫୁଲ୍ ମସ୍ତି କରୁଛୁ ସବୁ ଫ୍ରେଣ୍ଡ ମାନେ ମିଶିକି।
ବହୁତ ଖେଳ ହଉଛି, ମଜା, ବହୁତ ମସ୍ତି ହଉଛି।
ମ୍ୟୁଜିକ୍ ଚେୟାର, ଗୀତ, ଆଉ ମ୍ୟୁଜିକ୍ ଚେୟାର, ଗୀତ, ଡ୍ୟାନ୍ସ, ତାପରେ ଆଉ କ'ଣ ପୋଡ଼ ପିଠା ଇଏ କମ୍ପିଟିସନ୍, ମୁରୁଜ କମ୍ପିଟିସନ୍।
ଅନେକ ମଜା ଚାଲିଛି। ତ ଆଉ କିଛି ଅଛନ୍ତି, କେମିତି କ'ଣ ମଜା କରୁଛ ରଜରେ ଆଜି?
ବହୁତ ସାରା ମସ୍ତି କରୁଛୁ, ପାନ ଫାନ ଖାଇକି ବହୁତ ବହୁତ ଖୁସି ଅଛୁ।
ବହୁତ ସାରା ମଜା କରୁଛୁ। ତ ଫନି ପ୍ରଭାବରେ ଟିକେ ଫିକା ପଡ଼ିଯାଇଛି, ତ ଆମେ ବହୁତ ସାରା ମଜାମସ୍ତି କରୁଛୁ। ଏମିତି ଚାଲିବ ଆଉ 4 ଦିନ ପର୍ଯ୍ୟନ୍ତ। ଆଉ
ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ପିଲାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଖରୀ କରାଯାଇଛି ଏବଂ ସେ ପୋଖରୀରେ ସେମାନେ ପୁରା ମଜା କରୁଛନ୍ତି।
ନିଶ୍ଚୟ ଭାବରେ ଫନିର ପ୍ରଭାବରେ ବହୁତ ପ୍ରକାର ପୁରୀର ଗଛ ଆଉ ଧନ ଜୀବନ ଉପରେ ବହୁତ ଲସ୍ ହୋଇଛି। ତେଣୁକରି ଇଏ ପ୍ରତିବର୍ଷ ଏମିତି ଆମେ ରଜ ପ୍ରୋଗ୍ରାମ କରୁ, କାହିଁକିନା ରଜ ଗୋଟେ ହେଲା ଆମ ଓଡ଼ିଆଙ୍କର ଗୋଟେ ବହୁତ ମୁଖ୍ୟ ପର୍ବ, ଯେଉଁଟାକି ଏବେ ଦିନକୁ ଦିନ ଏଇ ମଡ଼ର୍ଣ୍ଣ ଯୁଗରେ ଏ ପର୍ବଟା ଲୋପ ପାଇ ଆସୁଛି। ତେଣୁକରି ୟାକୁ ଉଜ୍ଜୀବିତ ରଖିବା ପାଇଁ ଏଇ ପ୍ରୋଗ୍ରାମଟା ଆମେ 7 ବର୍ଷ ହେଲାଣି ପୁଣି ତାକୁ ଗୋଟେ ମୋଡ଼ିଫାଇ କରିକି ତାକୁ ଆରମ୍ଭ କରିଥିଲୁ। ଏଇ ବର୍ଷ ବି ଆମର ଫୋନି ପ୍ରଭାବରେ ବନ୍ଦ ହେବାର ଥିଲା, କିନ୍ତୁ ସାହିର କିଛି ଯୁବକ ଆଉ ଗୋଟେ ଜାଗା କମିଟି ସମସ୍ତେ ମିଶିକି ଏଟାକୁ ପୁଣି କହିଲୁ ନାହିଁ, ଏଟାକୁ କରାଯାଉ।
ଫନି ସେତେଟା ପ୍ରଭାବ ପକାଇଥିଲେ ମଧ୍ୟ ଗଣପର୍ବର ଆଶା ରଜ ତାକୁ ଧୁମଧାମରେ ମନାଉଛନ୍ତି ଏବଂ ସମସ୍ତଙ୍କ ସେ ଗୋଟିଏ ଆଶା, କିଭଳି ପୁଣି ଥରେ ପ୍ରକୃତି ତା ଶୋଭା ଫେରିବ ଏବଂ ପୁଣି ଥରେ ସେମାନେ ଗଛରେ ଦୋଳି ଖେଳିବେ, ସେଇକୁ ସେ ଅପେକ୍ଷା କରିଛନ୍ତି। ଏବଂ ଆମେ ବି ଆଶା କରିବା ଏଭଳି ଉତ୍ସାହ କରୁଥିବା ଯୁବକମାନଙ୍କୁ ବେଶ ଧନ୍ୟବାଦ ଦେବା, ସେମାନେ ଆଜି ରଜ ମଉଜ ପିଲାମାନଙ୍କ ମୁହଁରେ ମଧ୍ୟ ହସ ଖେଳାଇ ପାରିଛନ୍ତି।